ଟିମ୍ ଇଣ୍ଡିଆ ସେମିଫାଇନାଲରୁ ଫାଇନାଲ ଯାଏଁ ଯାଇପାରିବ ତ? ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ଆଜି କ'ଣ କ'ଣ ଚେଞ୍ଜେସର ଆବଶ୍ୟକତା ଅଛି? ଇଣ୍ଡିଆ ଇଂଲଣ୍ଡର ହିଷ୍ଟ୍ରି କ'ଣ କହୁଛି ଏବଂ ଆଜିର ମ୍ୟାଚ୍ କାହା ସପକ୍ଷରେ ରହିଛି, ଇଏ ତମାମ ବିଷୟରେ ଆମେ ଆଲୋଚନା କରିବା। ପ୍ଲିଜ୍ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ ରହିବ, ଆପଣ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆମ ଭିତରେ ସମ୍ପର୍କ ଆଗକୁ ଏମିତି ବଢ଼ୁଥାଉ। ଓକେ, ଟିମ୍ ଇଣ୍ଡିଆ ପାଇଁ ଆଜି ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଟିମ୍ ଇଣ୍ଡିଆର ଫିଲ୍ଡିଂ। ଆପଣ ଦେଖିଥିବେ ଯେ ସ୍କଟଲ୍ୟାଣ୍ଡ ପରେ ଟିମ୍ ଇଣ୍ଡିଆ ହେଉଛି ସେଇ ଟିମ୍ ଯିଏ ସବୁଠୁ ଅଧିକ କ୍ୟାଚ୍ ଡ୍ରପ୍ କରିଥିଲା। ସୁପର 8 ପର୍ଯ୍ୟାୟ ମ୍ୟାଚ୍ ବେଳକୁ ଏହା ଜୋରଦାର ଆଲୋଚନା ହେଉଥିଲା ଏବଂ ଇଣ୍ଡିଆ ଭର୍ସେସ୍ ୱେଷ୍ଟଇଣ୍ଡିଜ୍ର ମ୍ୟାଚ୍ ସମୟରେ ଆମେ ଦେଖିଲେ କେମିତି ଅଭିଷେକ ଶର୍ମାଙ୍କ ହାତରୁ କ୍ୟାଚ୍ ଖସୁଛି, ଟିମ୍ ଇଣ୍ଡିଆର କେମିତି ଦୁର୍ବଳ ଫିଲ୍ଡିଂ ରହିଛି। ଏବଂ ଯେତେବେଳେ ମର୍ନି ମୋର୍କେଲ ଗତକାଲି ପ୍ରେସ୍ କନଫରେନ୍ସ କରୁଥିଲେ, ଏ ବାବଦରେ ତାଙ୍କୁ ପ୍ରଶ୍ନ ମଧ୍ୟ ପଚରାଯାଇଥିଲା। ଟିମ୍ ଇଣ୍ଡିଆର ଫିଲ୍ଡିଂ ଇଣ୍ଡିଆ ପାଇଁ ମୁଣ୍ଡବିନ୍ଧାର କାରଣ ଏବଂ ଡ୍ୟୁ ଫ୍ୟାକ୍ଟର ବି ୱାଙ୍ଖଡ଼େରେ ରହିପାରେ। ଆପଣ କହିବେ ଯେ ପ୍ରଥମେ ବ୍ୟାଟିଂ କରିନେବାଟା କୋଉଠି ନା କୋଉଠି ଭଲ ହବ ୱାଙ୍ଖଡ଼େରେ ଏବଂ ଏହା ଟସ୍ ଉପରେ ଡିପେଣ୍ଡ କରୁଛି। ଆଉ କ'ଣ ଅଛି ଯେ ଅଭିଷେକ ଶର୍ମାଙ୍କ ଉପରେ ନଜର ରହିବ, ସିଏ ଟିକେ ଭଲ ପ୍ରଦର୍ଶନ କରିବା ଦରକାର। India versus England T20 World Cup କଥା ଯଦି ଆମେ କହିବା, ପାଞ୍ଚ ଥର ଏମାନେ ମୁହାଁମୁହିଁ ହୋଇଛନ୍ତି। ଇଂଲଣ୍ଡ ଦୁଇଥର ଜିତିଛି ଏବଂ ଇଣ୍ଡିଆ ତିନି ଥର ଜିତିଛି। ତାପରେ କ'ଣ ରହିଛି? ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ T20 world କପ୍ରେ ଯଦି ଆମେ ହାଇଏଷ୍ଟ ସ୍କୋର କଥା କହିବା, ଇଣ୍ଡିଆ ଇଂଲଣ୍ଡ ବିପକ୍ଷରେ ଏଇ T20 world cup ଫର୍ମାଟରେ 218 ରନ୍ କରିଛି। ଇଣ୍ଡିଆ ଇଂଲଣ୍ଡ T20 format କ୍ରିକେଟରେ 29ଟି ମ୍ୟାଚ୍ ଖେଳିଛନ୍ତି, ଯାହା ଭିତରୁ 17ଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଛି ଏବଂ 12ଟି ଇଂଲଣ୍ଡ ଜିତିଛି। ଇଣ୍ଡିଆ ଏବଂ ଇଂଲଣ୍ଡ ଇଏ ଶେଷ ଆପଣ ଯଦି T20 series ଦେଖିବେ, 2025ରେ ଖେଳାଯାଇଥିଲା, 4-1ରେ ଇଣ୍ଡିଆ ଜିତିଥିଲା ଏବଂ ଯେଉଁ ଶେଷ ମ୍ୟାଚ୍ ରହିଥିଲା ଏହା ୱାଙ୍ଖଡ଼େରେ ରହିଥିଲା ଏବଂ ଏହି ଶେଷ ମ୍ୟାଚ୍ ୱାଙ୍ଖଡ଼େରେ ଇଂଲଣ୍ଡ ଦ୍ୱିତୀୟ ଭାଗରେ ବ୍ୟାଟିଂ କରି ମାତ୍ର 97 ରନ୍ରେ ଅଲ୍ ଆଉଟ୍ ହେଉଥିଲା। ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିଥିଲା, 247 ରନ୍ ମାରିଥିଲା ଇଂଲଣ୍ଡ ବିପକ୍ଷରେ ଏବଂ ଅଭିଷେକ ଶର୍ମା 135 ରନ୍ର ଏକ ଧୂଆଁଧାର ଇନିଂସ ମଧ୍ୟ ଖେଳିଥିଲେ। ଏଇ ୱାଙ୍ଖଡ଼େରେ ହେଇଥିଲା ଶେଷ T20 match India versus England, ଯେଉଁ T20 series ଥିଲା, ଇଂଲଣ୍ଡ ଖେଳିବା ପାଇଁ ଇଣ୍ଡିଆ ଆସିଥିଲା। ହୋମ୍ ଗ୍ରାଉଣ୍ଡରେ ଇଣ୍ଡିଆ ଇଂଲଣ୍ଡକୁ 10 ଥର ପରାଜିତ କରିଛି T20 format କ୍ରିକେଟରେ। ଅର୍ଥାତ୍ ହୋମ୍ ଗ୍ରାଉଣ୍ଡରେ ଇଣ୍ଡିଆର ଇଂଲଣ୍ଡ ବିପକ୍ଷରେ ଜିତିବାର ଅଧିକ ସମ୍ଭାବନା ରହିଛି। ଏଇ ଯେଉଁ ଫିଲ୍ଡ ରହିଛି ଆପଣଙ୍କର ୱାଙ୍ଖଡ଼େ, ଏଠି ଆଭରେଜ ସ୍କୋର କଥା ଯଦି ଆପଣ କହିବେ, 187 ବୋଲି ଧରାଯାଉଛି ଆଭରେଜ ସ୍କୋର। ଏଇ ୱାଙ୍ଖଡ଼େର ପିଚ୍ରେ ୱେଷ୍ଟଇଣ୍ଡିଜ୍ ଭର୍ସେସ୍ ଜିମ୍ବାୱେ ସମୟରେ ୱେଷ୍ଟଇଣ୍ଡିଜ୍ 254 ରନ୍ କରିଥିଲା, ଯାହାକୁ ଭାରତ ମଧ୍ୟ କାଟିଲା। 256 ରନ୍ ଭାରତ କଲା ଏବଂ T20 କ୍ରିକେଟରେ ସବୁଠୁ ହାଇଏଷ୍ଟ ସ୍କୋର ଶ୍ରୀଲଙ୍କା କରିଛି 260। ଅର୍ଥାତ୍ ଏଇ ୱାଙ୍ଖଡ଼େର ବାଉଣ୍ଡ୍ରି ଛୋଟ, ବ୍ୟାଟିଂ ଫ୍ରେଣ୍ଡଲି, ଯେଉଁଥିପାଇଁ ଆପଣ ଅଧିକରୁ ଅଧିକ ସ୍କୋର କରିପାରିବେ ଏବଂ ୱାଙ୍ଖଡ଼େରେ ଟିମ୍ ଇଣ୍ଡିଆର ଲକ୍ ସାଥ ଦିଏ ଏବଂ ଟିମ୍ ଇଣ୍ଡିଆ ଅଧିକ ମ୍ୟାଚ୍ ୱାଙ୍ଖଡ଼େରେ ଜିତିଛି। ୱାଙ୍ଖଡ଼େରେ ଏପର୍ଯ୍ୟନ୍ତ ଆପଣ ଯଦି କହିବେ 16ଟି T20 format international match ହେଇଛି। 50% ଅଛି, ପ୍ରଥମେ ଯିଏ ବ୍ୟାଟିଂ କରିଛି ସେ ଜିତିଛି ଏବଂ 50% ଆପଣଙ୍କର ଦ୍ୱିତୀୟ ବ୍ୟାଟିଂରେ ଯିଏ ବ୍ୟାଟିଂ କରିଛି ଯେଉଁ ଦଳ, ସେ ଦଳ ଜିତିଛି। ଅର୍ଥାତ୍ ଆଠଟି ମ୍ୟାଚ୍ ପ୍ରଥମେ ବ୍ୟାଟିଂ କରିଥିବା ଦଳ ଜିତିଛି, ଆଠଟି ମ୍ୟାଚ୍ ରନ୍ ଚେଜ୍ କରୁଥିବା, ସେକେଣ୍ଡ ଇନିଂସରେ ବ୍ୟାଟିଂ କରୁଥିବା ଦଳ ଜିତିଛି। କିନ୍ତୁ ଟସ୍ ଜିତିଛି ଆଉ ମ୍ୟାଚ୍ ଜିତିଛି 16ଟି ମ୍ୟାଚ୍ରୁ 10 ଥର ଏମିତି ହେଇଛି, ଯିଏ ଟସ୍ ଜିତି ଯାଇଛି ସେ ମ୍ୟାଚ୍ ଜିତି ଯାଇଛି। ଅର୍ଥାତ୍ ଟସ୍ ଗୋଟିଏ ବଡ଼ ଫ୍ୟାକ୍ଟର ରହିପାରେ। ଟସ୍ ଜିତିଲେ ଟିମ୍ ଇଣ୍ଡିଆ ବ୍ୟାଟିଂ କରିପାରେ। ଏହା ହେଉଛି ଟିମ୍ ଇଣ୍ଡିଆର ଗୋଟିଏ ବଡ଼ ପ୍ଲାନିଂ ରହିବ। ଟିମ୍ ଇଣ୍ଡିଆର ପ୍ଲେଇଂ 11 କ'ଣ ରହିବ, ୟାକୁ ନେଇକି ଜୋରଦାର ମଧ୍ୟ ଆଲୋଚନା ହେଉଛି। ସଞ୍ଜୁ ସାମସନ, ଅଭିଷେକ ଶର୍ମା, ଈଶାନ କିଶାନ, ଇଏ ଯେମିତି ତିନି ରହିବା କଥା ସେମିତି ରହିବେ। ତାପରେ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଶିବମ ଦୁବେ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ବରୁଣ ଚକ୍ରବର୍ତ୍ତୀ। ଆଶା କରାଯାଉଛି ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ କୌଣସି ପରିବର୍ତ୍ତନ ଆସିବ ନାହିଁ ଏବଂ ଯେଉଁ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ହେଉଛି, ଅଭିଷେକ ଶର୍ମାଙ୍କ ବଦଳରେ ରିଙ୍କୁ ସିଂ କିମ୍ବା ୱାଶିଂଟନ ସୁନ୍ଦର, ବରୁଣ ଚକ୍ରବର୍ତ୍ତୀଙ୍କ ବଦଳରେ କୁଲଦୀପ ଯାଦବ କିନ୍ତୁ ଯେହେତୁ ସେମିଫାଇନାଲ ରହିଛି, କର ବା ମର ସ୍ଥିତି ରହିଛି। ଗତକାଲି ସାଉଥ ଆଫ୍ରିକା ଆଉଟ୍ ହେଇଛି, ନ୍ୟୁଜିଲାଣ୍ଡ ଫାଇନାଲରେ ପ୍ରବେଶ କରିସାରିଛି। ଡରିବାର ନାହିଁ, ଚାମ୍ପିୟନ୍ସ ଟ୍ରଫିରେ ଆମେ ନ୍ୟୁଜିଲାଣ୍ଡକୁ ବି ପରାଜିତ କରିଛୁ। ତେଣୁକରି ବଡ଼ କଥା ହେଉଛି ଯେ ଆପଣ ଯେତେବେଳେ ସେମିଫାଇନାଲ ଖେଳିବେ, କର ବା ମର ପରିସ୍ଥିତି ରହିଛି। 2022ରେ ଇଂଲଣ୍ଡ ସେମିଫାଇନାଲରେ ଇଣ୍ଡିଆକୁ ହରାଇଥିଲା। 24ରେ ସେମିଫାଇନାଲରେ ଇଣ୍ଡିଆ ଇଂଲଣ୍ଡକୁ ହରାଇଲା। କୁହାଯାଉଛି ଇଂଲଣ୍ଡ ଏବେ ପ୍ରତିଶୋଧ ନେବ, କିନ୍ତୁ ଇଂଲଣ୍ଡ ପ୍ରତିଶୋଧ ନେଇପାରିଲା ଭଳି ସମ୍ଭାବନା କମ୍ ଅଛି। ଇଂଲଣ୍ଡର ପ୍ଲେଇଂ 11 କ'ଣ ହବ? ସଲ୍ଟ, ବଟଲର, ବ୍ରୁକ୍, ବେଥେଲ, ବେଟନ, ସାମ୍ କରନ, will Jacks, ଡାସନ, ଆପଣଙ୍କର ଅହମଦ, ଜୋଫ୍ରା ଆର୍ଚର, ଆଦିଲ ରାସିଦ, ଇଏ ପ୍ଲେଇଂ 11 ହେଇପାରେ। ଇଂଲଣ୍ଡକୁ ନେପାଳ କଡ଼ା ଟକ୍କର ଦେଇଥିଲା। ଇଂଲଣ୍ଡ ସଂଘର୍ଷ କରି ପାକିସ୍ତାନ ବିରୋଧରେ ମ୍ୟାଚ୍ ଜିତିଛି। ହ୍ୟାରି ବ୍ରୁକ୍, will Jacks ଏମାନେ କୋଉଠି ନା କୋଉଠି ଟିକେ ଭଲ ଖେଳୁଛନ୍ତି ଏବଂ ଯେଉଁ ବୋଲର ରହିଛନ୍ତି ଅହମଦ ଏବଂ ଆଦିଲ ରସିଦ, ଇଏ ଦୁଇ ଜଣଙ୍କର ସ୍ପିନ୍ କୋଉଠି ନା କୋଉଠି ଟିକେ କାମ ଦେଉଛି। ଜୋଫ୍ରା ଆର୍ଚରଙ୍କ ଉପରେ ନଜର ରହିବ। ଜୋଫ୍ରା ଆର୍ଚର ଭର୍ସେସ୍ ଅଭିଷେକ ଶର୍ମା ବୋଲି କୁହାଯାଉଛି। ବରୁଣ ଚକ୍ରବର୍ତ୍ତୀ ଯଦି ଖେଳିବେ, ବରୁଣ ଚକ୍ରବର୍ତ୍ତୀ ଭର୍ସେସ୍ ହ୍ୟାରି ବ୍ରୁକ୍ଙ୍କ ନଜର ରହିବ। ଯେହେତୁ ବୁମରା ରହିଛନ୍ତି, ତେଣୁକରି ଅନେକ ବ୍ୟାଟ୍ସମ୍ୟାନ୍ ଅଡ଼ୁଆରେ ପଡ଼ିପାରନ୍ତି। ତେଣୁକରି ଇଏ ପୁରା ପ୍ଲେଇଂ 11 ମୁଁ ଯାହା ଆପଣଙ୍କୁ କହିଲି, ଏହା ପ୍ଲେଇଂ 11 ହେଇପାରେ। ଏବଂ ଆଉ କ'ଣ ସିଚୁଏସନ୍ ରହିଛି, ମୁଁ ଯଦି ଆପଣଙ୍କୁ କହିବି ଯେ ଟିମ୍ ଇଣ୍ଡିଆ ପଟେ ଅଧିକ କ୍ରାଉଡ୍ ରହିବେ, ଅଧିକ ସପୋର୍ଟ ଟିମ୍ ଇଣ୍ଡିଆକୁ ରହିବ। ଇଂଲଣ୍ଡ ପଟେ ଟିକେ କମ୍ କ୍ରାଉଡ୍ ସପୋର୍ଟ ରହିବ, ଇଣ୍ଡିଆକୁ କ୍ରାଉଡ୍ ସପୋର୍ଟ ମିଳିବ। ୱାଙ୍ଖଡ଼େରେ ଅନେକ ଆପଣ କହିପାରିବେ ଯେଉଁ ମୁମ୍ବାଇ ଇଣ୍ଡିଆନ୍ସରେ ଯେଉଁମାନେ ଅଛନ୍ତି, ସୂର୍ଯ୍ୟକୁମାର ଯାଦବ କିମ୍ବା ଇଶାନ କିଷାନ ଆଗରୁ ଥିଲେ, ଆପଣଙ୍କର ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ଯେଉଁମାନେ ମୁମ୍ବାଇ ସହିତ ଜଡ଼ିତ ହୋଇକି ରହିଛନ୍ତି, ସେମାନେ ସେ ଫିଲ୍ଡକୁ ବହୁତ ଭଲ ଭାବେ ଜାଣିଥିବେ। ସୂର୍ଯ୍ୟକୁମାର ଯାଦବ ବହୁତ ଭଲସେ ଜାଣିଛନ୍ତି। ତେଣୁକରି ମୁମ୍ବାଇ ଗ୍ରାଉଣ୍ଡରେ ଇଣ୍ଡିଆ ଜିତିବାର ଅନେକ ସମ୍ଭାବନା ଅଛି। ତେଣୁକରି ଆମକୁ ଲାଗୁଥିଲା ଯେ ସାଉଥ ଆଫ୍ରିକାକୁ ନ୍ୟୁଜିଲାଣ୍ଡ ହରାଇ ପାରିବନି, କିନ୍ତୁ ନ୍ୟୁଜିଲାଣ୍ଡ ଅତି ସହଜରେ ସାଉଥ ଆଫ୍ରିକାକୁ ହରାଇଲା, ଫାଇନାଲରେ ପ୍ରବେଶ କଲା। ମୋତେ ଲାଗୁନି ଆଜି ଇଂଲଣ୍ଡ ଇଣ୍ଡିଆକୁ ହରେଇ ପାରିବ, କିନ୍ତୁ କ୍ରିକେଟ କିଛି ବି ଏଠି ଘଟଣା ଘଟିପାରେ। ଇଂଲଣ୍ଡ ଅତି ଦୁର୍ବଳ ଦଳ ଥିଲା, ତଥାପି ଇଂଲଣ୍ଡ ଖେଳି ଖେଳି ନେପାଳ ବିରୁଦ୍ଧରେ ଯିଏ ସଂଘର୍ଷ କରୁଥିଲା, ସେ କିନ୍ତୁ ସେମିଫାଇନାଲରେ ପହଞ୍ଚିଛି। ସୋ ଇଂଲଣ୍ଡ ବି ଅନପ୍ରେଡିକ୍ଟେବଲ୍। ତେଣୁକରି ନଜର ରହିବ ଆଜିର ମ୍ୟାଚ୍ ଉପରେ। ଆମେ ଆଶା କରିବା ଟିମ୍ ଇଣ୍ଡିଆ ହିଁ ଆଜିର ମ୍ୟାଚ୍ ଜିତିବ।